କେବେ ମୋ ହୃଦୟକୁ ପଢ଼ିବାକୁ ଚେଷ୍ଟା କରିଛ? ମୋ ମନ ଭିତରେ କେତେ ଭଲ ପାଇବା ଅଛି ତାକୁ କେବେ ମାପିବାକୁ ଚେଷ୍ଟା କରିଛ? ଥରେ ଚେଷ୍ଟା କରିଥାନ୍ତ, ଦେଖିଥାନ୍ତ ମୁଁ ତମକୁ ଏଇଠି ଏଇଠି ସାଇତିକି ରଖିଛି। ମୋ ହୃଦୟ ଭିତରେ ଥରେ କେବେ ପଶିକି ଦେଖ, କେବଳ ତମରି ନାଁ ହିଁ ଶୁଣାଯିବ, କେବଳ ତମର। ଭଗବାନ ନିଜେ ଚାହୁଁଛନ୍ତି ଆମ ଦି ଜଣଙ୍କର ବାହାଘର ହେଇଯାଉ ବୋଲି। ଏ କଥା ମୁଁ କେମିତି ଜାଣିଥାନ୍ତି? ମୁଁ ତ ଜେଲରେ ଥିଲି। ହଠାତ୍ ମୁଁ ଜାଣିବାକୁ ପାଇଲି ତମର ଆଉ ସେ ଆଦି ଦାସର ବାହାଘର ହେଇସାରିଛି ବୋଲି, ପୁଣି ତମେ ଦି ଜଣ ସଂସାର କରିବାକୁ ଯାଉଛ। ମୁଁ ସହିପାରିଲିନି, ସିଧା ଦୌଡ଼ିକି ଚାଲି ଆସିଲି। ମୋ କଥା ଶୁଣ, we are made for each other. ସେ ଆଦି କିଛି ନୁହଁ, ସେ ଆଦିତ୍ୟ ଦାସ ଗୋଟେ ବେପାରିଆଟା, ସିଏ କ'ଣ ତମକୁ ଭଲ ପାଇବ? ତାର ବେପାର ଭଲ ତ ସିଏ ଭଲ, ସିଏ ତମକୁ କୋଉଠି ଟାଇମ୍ ଦେଇପାରିବ? ଶେଷରେ ତମେ ତାକୁ ଛାଡ଼ି ପୁଣି ମୋରି ପାଖକୁ ଆସିବ। ସବୁଠୁ ଭଲ ହବ ଏବେଠୁ ଏକାଠି ହେଇଯିବା ନା। ମୁଁ ନା ତମକୁ ରାଣୀ କରିକି ରଖିବି ଆଉ ସୁନାର ଥାଳିରେ ଖାଇବାକୁ ଦେବି। ଏଇ ଯୋଉ ପାଦ ତମର, ତାକୁ ତଳେ ବି କେବେ ବି ଲଗେଇବାକୁ ଦେବିନି। ତମେ ଭାବି ପାରିବନି ମୁଁ ତମକୁ କୋଉଠି ନେଇକି ରଖିବି। ଦେଖ, ତମ ପାଇଁ ମୁଁ କ'ଣ ନ କରିଛି। ଜେଲ ଗଲି, ମାଡ଼ ଖାଇଲି, ଲୋକମାନଙ୍କଠୁ ଅପମାନ ଖାଇଲି, ତମକୁ କେବେ କିଛି କହିଛି? ଖାଲି ଯାହା ସେଦିନ ହାତଟା ଟିକେ ଧରିଦେଇଥିଲି ବୋଲି। ପ୍ରେମରେ କ'ଣ ଏମିତି ହୁଏନି? କେତେ କ'ଣ ହୁଏ ମୁଁ କ'ଣ ଜାଣିନି? ତମେ ଜାଣିଛ, ମୁଁ ଦିନେ ନିଜେ ନିଜକୁ ପ୍ରମିସ୍ କରିଥିଲି କି ଯଦି ବି ମୁଁ ଲାଇଫରେ ମ୍ୟାରେଜ୍ କରେ ତ କେବଳ ମୁକ୍ତିକି, କେବଳ ମୁକ୍ତିକି, ଆଉ କାହାକୁ ନୁହଁ। ମୁଁ ତୁମକୁ ବହୁତ ଭଲ ପାଏ ମୁକ୍ତି, ସେ ଆଦିତ୍ୟ ଦାସଠୁ ବି ଅଧିକା।
ହେଲେ ମୁଁ ତମକୁ ଘୃଣା କରେ। I hate Prithvi.
ତମେ ଜାଣିଛ, ତମ ଭିତରେ ଏସବୁ ଯୋଉ ରାଗ ତେବର ପ୍ରଥମ ଦିନରୁ ହିଁ ଦେଖିକି ତମ ଉପରେ ଫିଦା ହେଇଯାଇଥିଲି। ତମର ଏ କ୍ୱାଲିଟି ନା ଆଉ କାହାରି ପାଖରେ ମିଳିବନି। ସିରିୟସଲି ୟାର, ତମେ ଏକଦମ ସେ ମତେ ଦିୱାନା ବନେଇ ଦେଇଛ। କିନ୍ତୁ ଏଥର ମୁଁ ଜମାରୁ ବି ମଜାକ ମୁଡରେ ନାହିଁ। ଆଜି ଆମ ବାହାଘର ହେଇକି ରହିବ। ମୁଁ ଚାହିଁଲେ ତମ ସହିତ ଅବିକା ଜବରଦସ୍ତି ବି କରିପାରିବି, କିନ୍ତୁ ନା, ସେସବୁ ପାଇଁ ମୋର ମୁଡ୍ ନାହିଁ। ମୁଁ ଚାହେଁ ଆମ ବାହାଘରଟା କେମିତି ଖୁସିରେ ଖୁସିରେ ବିତିଯିବ।
ଏଇ, ପଛକୁ ଯା, ପଛକୁ ଯା କହୁଛି। ଭଲରେ ଭଲରେ ମତେ ଏଠୁ ଛାଡ଼ିଦେ, ନହେଲେ ମୁଁ ତତେ ଏଠୁ ଜୀବନରେ ମାରିଦେବି।
ଏକରେ ତମେ ଏତେ କୋମଳ, ତା ଉପରେ ତମେ ଠେଙ୍ଗା ଧରିଛ। ପାଗଳି ହେଇଗଲ ନା କ'ଣ? ଏ ଠେଙ୍ଗାରେ ମତେ କ'ଣ ମାରିବ? ହଁ, ମାରିବ ମତେ? ମାର, ମାର ମତେ।
ତୁ ଯାହା କହୁଛୁ, ମୁଁ ତତେ କେବେ ବି ବାହା ହେବିନି। ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇସାରିଛି ବୋଲି। ମୁଁ ବିବାହିତ, ଆଉ ତାଙ୍କ ଜାଗା ମୁଁ ତତେ କେବେ ବି ଦେଇପାରିବିନି। ମୁଁ କେବଳ ଆଦିକୁ ଭଲ ପାଏ।
ଠିକ ଅଛି, ଠିକ ଅଛି, ତମେ ମତେ କେବେ ଭଲ ପାଇନ କି ଭଲ ପାଇପାରିବନି। ମତେ ହିଁ କିଛି ନୂଆ କିଛି ଭାବିବାକୁ ପଡ଼ିବ, ଯୋଉଥିରେ କି ତମେ ନାଚି ନାଚି କହିବ I love you Prithvi, I love you, I love you Prithvi, I love you, I love you so much, please marry me. Mukti, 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 Mukti.
ତମକୁ ଜଣକୁ ଭିଡ଼ିଓ କଲେ ଦେଖିବି, ଦେଖିବ? ଦେଖ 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 ଦେଖ, କେମିତି ଠିଆ ହେଇଛି ଦେଖ।
ରାଜୁ, ତମେ ଟିକେ ଭିତରକୁ ଗଲ, ଦେଖିଲ ସେ ଇନ୍ସପେକ୍ଟର କୁଆଡ଼େ ଗଲେ, ଜଲ୍ଦି ଟିକେ ଯାଅ।
ହଁ ସାର୍, ମୁଁ ଦେଖୁଛି।
ହଁ ପୃଥ୍ୱୀ, କୁହ।
ତତେ ଯୋଉ କାମ ପାଇଁ ପଠେଇଥିଲି ସେଟା ଦେଖେଇଲୁ? ଦେଖା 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 ଦେଖା।
ହଉ ହଉ।
ଆରେ ମୁଁ ଜାଣିଛି ତୋ ହାତରେ ଗନ୍ ଅଛି, ତୁ ଯାହାକୁ ମାରିବାକୁ ଯାଇଛୁ ତାକୁ ଦେଖା ନା।
ଓହୋ, ସରି ସରି ସରି।
ଲାଇଭ୍ ଟେଲିକାଷ୍ଟ ଦେଖ ମୁକ୍ତି, ଖାସ୍ ତମରି ପାଇଁ। ଆଦିତ୍ୟ ଦାସ, ଗୋଟାଏ ଗୁଳି ବାଜିବ ନା ସେଇଠି ଟଳି ପଡ଼ିବ।
ନାଇଁ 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 ପୃଥ୍ୱୀ, ପୃଥ୍ୱୀ, ତମେ ତାଙ୍କର କିଛି ବି କରନି ପ୍ଲିଜ୍। ତମେ ତାଙ୍କର କିଛି ବି କ୍ଷତି କରନି, ସେମିତି କିଛି ବି କରନି।
ସେ ଆଦିତ୍ୟ ଯୁଆଡ଼େ ଯୁଆଡ଼େ ଯିବ ମୋ ଟୋକା ସିଆଡ଼େ ସିଆଡ଼େ ଯିବ ତା ପଛରେ।
ନାଇଁ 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 ପୃଥ୍ୱୀ, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କିଛି ବି କରନି ପ୍ଲିଜ୍।
ଶୁଣ, ତା ଉପରେ ନଜର ରଖତା। ମୁଁ ଯେତେବେଳେ କହିବି ତା ଆଖ ପାଖରେ ଯିଏ ବି ଥବ, ଆରେ ପବ୍ଲିକ ବି ନା କାହିଁକି, ତୁ ତାକୁ ସୁଟ୍ କରିଦେବୁ।
ନାଇଁ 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 ପୃଥ୍ୱୀ, ପୃଥ୍ୱୀ ଦେଖ, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କିଛି କରିବନି ପ୍ଲିଜ୍।
ହଉ ତୁ ରଖ, ମୁଁ ତତେ ପରେ ଫୋନ୍ କରୁଛି।
ଦେଖ ଦେଖ ପୃଥ୍ୱୀ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତ ତମେ ଆଦିଙ୍କର ସେମିତି କିଛି ବି କରିବନି ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି, ମୁଁ କିଛି ବି କରିବିନି। ତମେ ଯଦି ଭଲରେ ଭଲରେ ମୋ କଥା ମାନିଯାଅ ସୁନା ପିଲା ଭଳିଆ, ମୁଁ କିଛି ବି କରିବିନି। ଆମେ ଗୁଡ୍ ବୟ, ମୋତେ ବ୍ୟାଡ୍ ବୟ ହବାକୁ ବାଧ୍ୟ କରନି। ଆଜି ଆମର ବାହାଘର, କେତେ ବଡ଼ ଖୁସି ଦିନ। ଚାଲ ସାଙ୍ଗ ହେଇକି ବାହା ହେଇଯିବା। ଆରେ ଆରାମରେ ରହିବ, ରାଣୀ କରିକି ରଖିବି ତମକୁ। ଏ ଯୋଉ ପାଦରେ ଟିକେ ବି କଣ୍ଟା ବାଜିବାକୁ ଦେବିନି। ଆଉ ଯଦି ତମେ ମୋତେ ବାହା ହବାକୁ ମନା କରିଦିଅ ନା, ତ କ'ଣ ହବ ଜାଣିଛ? ସେଠି ମୋ ଲୋକ ଆଦିତ୍ୟକୁ ମାରିଦବ ଆଉ ତା ଡେଡ୍ ବଡି ଏଠିକି ନେଇକି ଆସିବ। ଆଉ ତାପରେ କ'ଣ ହବ ଜାଣିଛ? ଏଠି ଯୋଉ ହୋମକୁଣ୍ଡ ଅଛି ସେଥିରେ ତା ଡେଡ୍ ବଡିକୁ ରଖିବି ଆଉ ତା ଉପରେ 4-6ଟା କାଠ ରଖିବି ଆଉ ସେଥିରେ ଘିଅ ଢାଳିକି ତମ ହାତ ଧରିକି 7 ଫେରା ନେବି। ଟିକେ ଲମ୍ବା ପ୍ରୋସେସ୍ ହବ, କିନ୍ତୁ ଏ ବାହାଘର ହେଇକି ରହିବ। ତମେ ଚାହୁଁଛ ନା ଏସବୁ ହଉ ବୋଲି? ହ୍ୟାଲୋ, କିଏ ତମେ? ମୋ ନମ୍ବର କୋଉଠୁ ପାଇଲ?
ମୁଁ ତମର ସେଇ ଫ୍ରେଣ୍ଡ କହୁଛି ଯିଏ ତମକୁ ମୁକ୍ତିର ଠିକଣା ଦେଇଥିଲା।
ଓ ମିସ୍ ନତାଶା, କୁହ କ'ଣ କହିବ?
ମତେ ତ ତମେ ସତରେ ବୋକା ବନେଇଦେଲ। ଆରେ ମତେ ତ ଲାଗିଲା ତମକୁ ସତରେ ହାର୍ଟ ଆଟାକ୍ ହେଇଗଲା।
ଓ ମ୍ୟାଡ଼ାମ, ମୁଁ ତମକୁ ବୋକା ବନେଇନି, ସତରେ ମୋତେ ହାର୍ଟ ଆଟାକ୍ ଆସିଥିଲା। ତମେ ମୋତେ ଯେତେବେଳେ କହିଲ ଆଦିତ୍ୟ ମୁକ୍ତି ସଂସାର କରିବାକୁ ଯାଉଛନ୍ତି ଆଉ ତାଙ୍କ ଦି ଜଣଙ୍କର ଯୋଉ କ୍ଲୋଜ୍ ଫଟୋ ଦେଖେଇଲ ନା, ସତରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୋତେ ଲାଗିଲା ମୁଁ ମରିଯିବି, ଭିତରେ ଭିତରେ ମୁଁ ମରିଯାଉଥିଲି। ତମେ ବି କୋଉ କମ୍ ନୁହଁ ମ, ଉକ୍ସେଇବାରେ ପୁରା ମାଷ୍ଟରାଣୀ। କ'ଣ କହିଲ? ମୁଁ ମର୍ଦ୍ଦ ନୁହଁ, ପୁରୁଷରେ ଯାଏନି। ଏବେ ଦେଖିଲ ନା ମୋ ମର୍ଦ୍ଦ ପଣିଆ? ବୋକା ତ ତମେ ବି ନୁହଁ, ଗୋଟେ ଲୋକକୁ ଉକ୍ସେଇବାରେ କିଛି ବି କମି ଛାଡ଼ୁନଥିଲ।
ସେ ବି ପୋଲିସ କଷ୍ଟଡିରେ। ଏତେ ବି ସହଜ ନଥିଲା। ମୋ ପିଲାମାନେ ଆସିବେ ଆଉ ମୋତେ ବେଲ୍ରେ ନେଇକି ଯାଇଥାନ୍ତେ। ଯଦି ତମର କହିବାର ଥିଲା ତ ଆଗରୁ କହିଥାନ୍ତ। ଭଲ ହେଲା ମୁଁ ମୋ ଦିମାଗର ୟୁଜ୍ କଲି। ଏବେ ମୁକ୍ତିର ମୋର ବାହାଘର ହବାର ଅଛି।
କ'ଣ କହିଲ? କ'ଣ କହିଲ? ତମେ ତମ ଦିମାଗ ୟୁଜ୍ କରୁଛ? ପୃଥ୍ୱୀ, ତମ ସବୁ କଥା ଶୁଣିକି ନା ମତେ ହସ ଲାଗୁଛି। ତମେ ମାନ କି ନ ମାନ, ତମେ ନିଜକୁ ଯେତିକି ସ୍ମାର୍ଟ ଭାବୁନ, ତମେ ସେତିକି ସ୍ମାର୍ଟ ଜମାରୁ ବି ନୁହଁ। ତମ ଲାଙ୍ଗୁଏଜରେ କହିବାକୁ ଗଲେ ତମେ ହଉଛ ସବୁଠୁ ବଡ଼ ଇଡିଏଟ୍। ଆଉ ହଁ, ତମେ ଏସବୁ ଯୋଉ ନାଟକ କରିଲନି, ସେ ସବୁ ମୋର ଉସ୍କେବାରେ ହିଁ କରିଲ। ଆଉ ନହେଲେ ତମେ ଏପର୍ଯ୍ୟନ୍ତ ସେ ଜେଲରେ ବସିକି ଚକି ପିସିଥାନ୍ତ, ଆଉ ଏପଟେ ଆଦିତ୍ୟ ଆଉ ମୁକ୍ତି ଆରାମରେ ବସିକି ଘର ସଂସାର କରିଥାନ୍ତେ। ଆଉ ଆଜି ମୋ ପାଇଁ ସେ ମୁକ୍ତି ତମ ପାଖରେ ଆଉ ତମେ ସେ ମୁକ୍ତି ପାଖରେ ଅଛ।
ଆଚ୍ଛା, ଏମିତି କଥା ତାହେଲେ।
ଲିସେନ୍, ଏଇ ଯାଏ ମୋର କଥା ସରିନି। ପୃଥ୍ୱୀ, ମୋ ହାର୍ଡ ୱାର୍କ ଯେମିତି ୱେଷ୍ଟ ନ ହୁଏ। ଯାହା ବି କର, ଯେମିତି ବି କର, ମୁକ୍ତି ସହିତ ତମ ବାହାଘର ନିହାତି ହେବା ଦରକାର।
ଦେଖ, ଫୋନ୍ କାଟିଦେଲା। ତାଳ ଗଛ ଭଳିଆ ଡେଙ୍ଗା ହେଇଛି, ଭାବୁଛି ମୋଠୁ ବେଶୀ ଚାଲାକ ସେ। ଠିକ ଅଛି, ତତେ ବି ଦିନେ ମୋ ଜଲବା ଦେଖେଇବି।
ତମେ ଜାଣିଛ ମୁକ୍ତି, ମୁଁ ଭଲ ମଣିଷଟି ଆଉ ଭଲ ପ୍ରେମିକ ବି। ତମ ପାଇଁ ମୁଁ କ'ଣ ନ କରିଛି। ମୋ ସାଇଡ଼ରେ ଶହ ଶହ ଝିଅ ଚାଲିଯାଆନ୍ତି, ମୁଁ ତାଙ୍କୁ କେବେ ବି ଦେଖିନି, କେବଳ ତମରି ପାଇଁ। ମୁଁ ତମକୁ ବହୁତ ଭଲ ପାଏ। ମୁଁ ଚେଷ୍ଟା କଲେ ବି କାହାକୁ ଦେଖିପାରେନି, କେବଳ ତମକୁ ହିଁ ଦେଖିବାକୁ ଚାହେଁ। ମୁଁ ତୁମକୁ ଏତେ ଭଲ ପାଏ ଯେ ମୁଁ ନିଜ ବାପା ମାଆଙ୍କ କଥା ବି ମାନେନି। ସେମାନେ ମୋତେ କୁହନ୍ତି, ଦୁନିଆରେ କ'ଣ କୌଣସି ଝିଅ ନାହାନ୍ତି, ସେଇ ଗୋଟିଏ ଝିଅ? ଦିନ ରାତି 24 ଘଣ୍ଟା ଖାଲି ମୁକ୍ତି, ମୁକ୍ତି, ମୁକ୍ତି। ସେ ମୋତେ କହିଲେ ମୁକ୍ତି କେବେ ବି ମିଳିବନି, କାହିଁ ତା ପଛରେ ପଢ଼ିକି ଟାଇମ୍ ୱେଷ୍ଟ କରୁଛୁ, ଭୁଲିଯା ତାକୁ। ଆଉ ଏହା ବି କହିଲେ, ତୁ ଯଦି ତାକୁ ବାହା ହବୁ ଆମେ ତୋତେ ଛାଡ଼ିଦେବୁ, ଆଉ ଯଦି ବି ତୁ ତାକୁ ବାହା ହଉ ତାହେଲେ ସେ ଆଦିତ୍ୟ ପାଖକୁ ଚାଲିଯିବ, ଲ ଆଇନ ସିମ୍ପାଥି ସବୁ ତା ଫେଭରରେ ଯିବ, ତୋତେ କିଛି ମିଳିବନି, ତୁ ଖାଲି ଜେଲ୍ ଯିବୁ। ମୁଁ ସେମାନଙ୍କୁ ବହୁତ ବୁଝେଇଲି, ମୁଁ ମୁକ୍ତିକୁ ବହୁତ ଭଲ ପାଏ। ମୁଁ ଏବେ କ'ଣ କରିବି ନିଜେ କିଛି ବୁଝିପାରୁନି। ମୋ ବାପା ମାଆଙ୍କ କଥା ତ କେବେ ବି ଶୁଣିଲି। ମୋତେ ଲାଗୁଛି ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି। ମୋତେ ମୋ ବାପା ମାଆଙ୍କ କଥା ମାନିବାକୁ ପଡ଼ିବ। ସେ ମୋର ବାପା ମା ମୋତେ ଜନ୍ମ ଦେଇଛନ୍ତି, ତାଙ୍କ କଥା ଶୁଣିବା ଦରକାର। ମୁଁ ହେଲେ ତାଙ୍କ କଥା ଶୁଣୁନି, ମୁଁ କ'ଣ କରିବି? କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ମୁକ୍ତି, ଚାଲ ବାହା ହେଇଯିବା। ସେ ପଣ୍ଡିତ ତ ଆସିଲେନି, ଗୋଟେ କାମ କରୁଛି, ମୁଁ ହିଁ ମନ୍ତ୍ର ଗାଇ ଦେଉଛି। ଆସ ଆସ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ଓମ୍ ମଙ୍ଗଳମ ଗରୁଡ଼ଧ୍ୱଜମ, ଓମ୍ ମଙ୍ଗଳମ ପୁଣ୍ଡରୀକାକ୍ଷମ, ଓମ୍ ମଙ୍ଗଳମ, ଓମ୍ ମଙ୍ଗଳମ, ମଙ୍ଗଳମ, ଓମ୍ ମଙ୍ଗଳମ। ଆରେ କାହାକୁ ଜଣା ଅଛି ରେ? ଆଗକୁ ମନ୍ତ୍ର କୁହ, ଆରେ କୁହ।
ଛାଡ଼ ମୋ ହାତ।
ମୁଁ ଜାଣିଥାନ୍ତି ଯଦି ଏମିତି କିଛି ହବାର ଅଛି ତ ମୁଁ ଶିଖିଥାନ୍ତି, ଆଜି ତ କାମରେ ଆସିଥାନ୍ତା, ମୁଁ ମୁକ୍ତିକୁ ବାହା ହେଇଯାଇଥାନ୍ତି। ମା ଠିକ କହୁଥିଲା, ମୁକ୍ତି ମୋ ଭାଗ୍ୟରେ ନାହିଁ। କ'ଣ ନ କରିଛି, ମାଡ଼ ଖାଇଛି, ଜେଲ୍ ଯାଇଛି, ତାପରେ ବି ମୁକ୍ତିକୁ ନିଜର କରିପାରୁନି। ଆଉ ଏବେ ମନ୍ତ୍ର ହିଁ ମୋତେ ଆସୁନି। ମୁଁ ସତ କହୁଛି ମୁକ୍ତି, ମୋ ଭଲ ପାଇବା ସତ, କେବେ ବି ଛଳ ନୁହଁ। ମୁଁ ତମକୁ ଆଜି ବାହା ହେଇପାରୁନି, ଏସବୁର କାରଣ ସେ ଆଦିତ୍ୟ ନୁହଁ, ମୁଁ ଖୁଦ୍ ନିଜେ। ମୋତେ ମୋ ମାମା ବାବାଙ୍କ ବିଷୟରେ ଭାବିବାକୁ ପଡ଼ିବ। ତା ମାନେ ନୁହଁ ଯେ ତମେ ଆଉ କାହାର ହେଇଯିବ। ମୋ ଭଲ ପାଇବା ସତ, ମୋ ଭଲ ପାଇବା ଅଧାରେ ରହିଗଲେ ଚଳିବ, କିନ୍ତୁ ମୁଁ ତମକୁ ଆଉ କାହାର ହେବାକୁ ଦେବିନି। ତମେ ତା ସହିତ ରହିବ ଯିଏ ତମକୁ ସତ ଭଲ ପାଉଥିବ, ଆଉ ସେଇ ଜଣକ ହେଉଛି ମୁଁ। ମୁଁ ତମ ସହିତ ରହିପାରିବିନି ମାନେ ତମେ ବି କାହା ସହିତ ରହିପାରିବନି। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁକ୍ତି, ମୁଁ ଆସୁଛି ହେଲା, ମୋତେ ଅବିକା ଯିବାକୁ ହବ, ମୁଁ ଆସୁଛି। ଏ ରାଜୀବ।
ହଁ ଭାଇ।
ଆକୁ ବାନ୍ଧିକି ରଖ, ବାନ୍ଧିକି ରଖ, ମୁଁ ଆସୁଛି। କଲ୍ କରିବି ତତେ ହେଲା?
ହଁ।
କଲ୍ କରିବି ତତେ।
ହଁ ଭାଇ।
ମୁକ୍ତି କୋଉଠି?
ଭାଉଜ ଏଇଠି ଅଛନ୍ତି। ଆପଣ କହିଥିଲେ ନା ତାକୁ ଭଲରେ ବାନ୍ଧିଦେବା ପାଇଁ, ବାନ୍ଧି ଦେଇଛି।
ମୋର କଥା କରା ତା ସହିତ, ଆଉ ସ୍ପିକର ରଖ।
ହଁ ଭାଇ।
ମୁକ୍ତି ମେରି ଜାନ, ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ତମେ ତୁମର ହେଲନି, ତାହେଲେ ତମର ବଞ୍ଚିକି ଲାଭ କ'ଣ? ଛାଡ଼, ଏବେ ତମର ଶେଷ ଇଚ୍ଛା କ'ଣ କହିଲ? କାହିଁକିନା ମରିବା ଲୋକର ଶେଷ ଇଚ୍ଛା ପୂରଣ କରିବା ତ ନିହାତି ଦରକାର। ଆଉ ଏମିତିରେ ବି ତମେ ତ ମୋର ପୁରା ଖାସ୍, ଆଉ ତମର ଇଚ୍ଛା ତ ପୁରା ହିଁ ହବ। କହିଲ ତମ ଶେଷ ଇଚ୍ଛା କ'ଣ?
ତୋ ମୃତ୍ୟୁ। ମୁଁ ତ ମରିବିନି, କାହିଁକି ନା ମୋ ସ୍ୱାମୀ ମତେ ନବାକୁ ଆସୁଛନ୍ତି। ଶୁଣିପାରିଲୁ ତ? ମୋ ସ୍ୱାମୀ ଆସୁଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଯିବି। ଯଦି ତୋର ଶେଷ ଇଚ୍ଛା ପୂରଣ କରିବାର ଅଛି ନା, ତାହେଲେ ତୁ ତୋ ନିଜର କର। କେବେ ଶୁଣିଛୁ ରାବଣ ଜିତିଛି ବୋଲି? ତାହେଲେ ତୋ ଭଳି ରାବଣ ହାତରେ ମୁଁ କେମିତି ମରିବି? ଯେମିତି ଭଗବାନ ରାମଚନ୍ଦ୍ର ମାତା ସୀତାଙ୍କୁ ରାବଣର କବଳରୁ ମୁକୁଳେଇକି ନେଇଥିଲେ, ଠିକ ସେମିତି ମତେ ବି ମୋ ରାମ ଆସିକି ନେବେ, ଆଉ ତୋ ମୃତ୍ୟୁ ବି ତାଙ୍କ ହାତରେ ହିଁ ହବ।
ଏ ରାଜୀବ, ଗୋଟେ କାମ କର, ମାରିଦେ ତାକୁ।
ନା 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 ନା, ମୁଁ ମରିବିନି। ମତେ ମୋ ଆଦିଙ୍କ ସହିତ ସାରା ଜୀବନ ବିତେଇବାର ଅଛି। ଆଦିଙ୍କ ପାଇଁ ମତେ ବଞ୍ଚିବାକୁ ଅଛି। ଏବେ ତ ଆମ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁଥିଲୁ ଦେବୀ ମା। ଆଉ ଯଦି ମୋର କିଛି ହେଇଯାଏ ତାହେଲେ ଆଦି ବିଲକୁଲ ବି ସହିପାରିବେନି। ପ୍ଲିଜ୍ ଦେବୀ ମା, ମତେ ଏଠୁ ବାହାରିବାର ରାସ୍ତା ଦେଖାଅ ପ୍ଲିଜ୍।
ଏଇ, ଓଟ ଓଟ ଓଟ।